ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମେସେଜ୍, ବଢ଼ିଆ ମେସେଜ୍ ଅର୍ଗାନାଇଜେସନ୍ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ମେସେଜରେ ଆପଣ ଅନ୍ୟ ଅନ୍ୟ ସେପାରେଟ୍। ଇଏ ଗୋଟେ ଏମିତି ମେସେଜ୍ ଆପ୍ଲିକେସନ୍, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ତା ଦେହରେ ସେ ମେସେଜ୍ ଆପ୍ଲିକେସନ୍ରେ ଆପଣ କ'ଣ କ'ଣ କରିପାରିବେ, ମୁଁ ଆପଣମାନଙ୍କୁ ସିଧା ସିଧା କହୁଛି। ଆପଣ ମେସେଜ୍ ଆପ୍ଲିକେସନ୍ରେ ଆପଣଙ୍କର ଯେକୌଣସି ମେସେଜ୍ ଆପଣଙ୍କର ଆଉଛି, ଆପଣ ଦେଖିନିଅନ୍ତୁ, ଯେକୌଣସି ମେସେଜ୍ ଆପଣଙ୍କର ଆସୁଛି, ଆପଣ ସେ ମେସେଜ୍କୁ ଅଲଗା ଅଲଗା ଆପଣ ଅଟୋମେଟିକ୍ ଆପଣ ଅଲଗା ଅଲଗା ଫୋଲ୍ଡରରେ ସିଏ ଆପଣଙ୍କୁ କନଭର୍ଟ କରିକି ରଖିଦେବ, ମାନେ ଡାଇଭର୍ଟ କରିଦେବ। ଆପଣଙ୍କ ଅଲଗା ଅଲଗା ଫୋଲ୍ଡର ଆପଣଙ୍କର ରହିଯିବ। ଗୋଟେ ପର୍ସନାଲ୍ ରହିଯିବ, ଯେଉଁଟାକି ଆପଣଙ୍କର ନିଜର ପର୍ସନାଲ୍ ମେସେଜ୍ ଯଦି କିଛି ଅଛି ସେଟା ହେଇଯିବ। ଆଉ ଯଦି ମାନେ ଟ୍ରାଞ୍ଜାକ୍ସନ୍ ବୁଲ୍ ମାନେ ଯେଉଁଟାକି ଫାଇନାନ୍ସିଆଲି ଆପଣଙ୍କ ବ୍ୟାଙ୍କରେ ଆପଣ ଯେତେବେଳେ ପଇସା ଉଠାଉଛନ୍ତି କି ଆପଣ ପଇସା ଡିପୋଜିଟ୍ କରୁଛନ୍ତି, ଯେଉଁ ଆପଣଙ୍କ ରେଜିଷ୍ଟର ମୋବାଇଲରେ ଯେଉଁ ମେସେଜ୍ ଆସୁଛି, ସେଟା ହେଉଛି ଟ୍ରାଞ୍ଜାକ୍ସନ୍ ବୁଲ୍, ମାନେ ଫାଇନାନ୍ସିଆଲି ଯେଉଁ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗର ସବୁ ଯେଉଁ ମେସେଜ୍ ଆସୁଛି ସେଇ ଟାଇପ୍ର, କି IRCTC ହେଉ କି ବ୍ୟାଙ୍କିଙ୍ଗ ହେଉ କି SBIରୁ ଆପଣଙ୍କର କିଛି ଆସିଲା କି ଆପଣ ଫୋନ୍ପେରୁ କିଛି ଆସିଲା କି ଆପଣ ଇଏ ଯେଉଁ ଭୀମ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି କି UPI use କରୁଛନ୍ତି, ତାର ଯେଉଁ ମେସେଜ୍ ଆସୁଛି କି କୌଣସି କନଫର୍ମେସନ୍ ମେସେଜ୍ ଆସୁଛି କି ଏୟାରଟେଲ୍ ବ୍ୟାଙ୍କ ଆପଣ ୟୁଜ୍ କରୁଛନ୍ତି, ଇଏ ସବୁ ଅଛି, କି ନେଟ୍ ବ୍ୟାଙ୍କିଙ୍ଗ, ଆପଣ ଯେକୌଣସି ନେଟ୍ ବ୍ୟାଙ୍କିଙ୍ଗ ୟୁଜ୍ କରୁଛନ୍ତି, ତାର ଯେଉଁ ମେସେଜ୍ ସବୁ ଆସୁଛି, ସିଏ ଟ୍ରାଞ୍ଜାକ୍ସନ୍ ବୁଲ୍ରେ ହିଁ ରହିବ। ତାପରେ ଦେଇଛି ପ୍ରମୋସନାଲ୍। ପ୍ରମୋସନାଲ୍ ଯେଉଁ ଦେଇଛି, ପ୍ରମୋସନାଲ୍ ହେଉଛି, ଏଥିରେ ହେଉଛି ଆପଣଙ୍କର ଯେକୌଣସି ମିସଲେନିୟସ୍ ମେସେଜ୍, ଯେଉଁଟାକି ଆପଣ କହିବାକୁ ଗଲେ ଯେକୌଣସି ଆଡ଼ୁ ସାଡ଼ୁ ମେସେଜ୍ ସବୁ ଆସୁଛି, କେଉଁଠି ଏୟାରଟେଲ୍ରୁ ପଳେଇ ଆସୁଛି, କେତେବେଳେ କଷ୍ଟମର୍ କେୟାରରୁ ପଳେଇ ଆସୁଛି କି ଯେକୌଣସି ଜାଗାରୁ ଆସୁଛି, ଆପଣଙ୍କର ଅଲଗା ଅଲଗା ସବୁ ମେସେଜ୍ ସବୁ ଆସୁଛି ବିଭିନ୍ନ ପ୍ରକାର, କେଉଁ ଭୋଡ଼ାଫୋନ୍ରୁ ଆସୁଛି କି ଆଇଡ଼ିଆରୁ ଆସୁଛି କି ଯେକୌଣସି ଜାଗାରୁ ଆପଣଙ୍କର ଆସୁଛି, ସିଏ ହେଉଛି ମାନେ ମିସଲେନିୟସ୍ ମେସେଜ୍ ଯେଉଁଟା କୁହନ୍ତି, ମାନେ ସବୁ ଅଲଗା ଅଲଗା ମିଶା ସଜା ହେଇକି ରହୁଛି, ସିଏ ରହିବ ଆପଣଙ୍କର ପ୍ରମୋସନାଲରେ। ଆପଣ ଦେଖିପାରୁଥିବେ, ଆପଣ ନିଜେ ଚଲାନ୍ତୁ ଏ ଆପ୍ଲିକେସନ୍, ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣଙ୍କ ମୋବାଇଲରେ ରହିବ, ଆପଣ ଦେଖିବେ, ସେପାରେଟ୍ କରିଦେବେ। ଆହୁରି ଆ ଦେହରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଉଛି ନା, ଆପଣ ଆଉ ଦେଖିନେବେ, ଦେଖନ୍ତୁ, ସିଧା ତଳକୁ ଆସନ୍ତୁ। ଆପଣ ଏଥିରେ ଡାଇରେକ୍ଟ ଆପଣ ଏ ମେସେଜ୍ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କର ଏଇ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି ଆ ଦେହରେ, ଏଇ ଯେଉଁ ମେସେଜ୍ ଆପ୍ଲିକେସନ୍ ଆପଣ ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆପଣ ଏଇ ମେସେଜ୍ ଆପ୍ଲିକେସନ୍ ଚାଲୁ କରିବେ, ଇନଷ୍ଟଲ୍ କରିସାରିବେ, ଆପଣଙ୍କୁ ସେ ମୋବାଇଲ ନମ୍ବର ଭେରିଫାଏ ପାଇଁ ମାଗିବ। ଆପଣ ତାକୁ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କ ସେଇ ମୋବାଇଲ ନମ୍ବର, ଆପଣ ସେଇଭଳିଆ ମୋବାଇଲ ନମ୍ବର ଦିଅନ୍ତୁ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଯେଉଁ ମାନେ ଆପଣଙ୍କ ବ୍ୟାଙ୍କ ଖାତାରେ ଯିଏ ଯୋଡ଼ା ଅଛି, ଯେଉଁ ମୋବାଇଲ ନମ୍ବର ମାନେ ରେଜିଷ୍ଟର ଅଛି ଯେଉଁ ମୋବାଇଲ ନମ୍ବର, ଯେମିତି ଆପଣ ଯେତେବେଳେ ପଇସା ଉଠାଉଛନ୍ତି କି ପଇସା ଡିପୋଜିଟ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ଯେଉଁ ମେସେଜ୍ ଆସୁଛି, ବ୍ୟାଙ୍କର ବ୍ୟାଙ୍କିଂ ମେସେଜ୍ ଆସୁଛି କି ଏତିକି ଟଙ୍କା ଆପଣ ଉଠାଇଲେ କି ଏତିକି ଟଙ୍କା ଆପଣ ଡିପୋଜିଟ୍ କଲେ ବୋଲି ଆପଣଙ୍କ ମୋବାଇଲରେ ଯେଉଁ ମେସେଜ୍ ଆସୁଛି, ସେଇ ନମ୍ବର ଆପଣ ଏଥିରେ ଦେଇଦିଅନ୍ତୁ। ବହୁତ ଫାଇଦା, ବହୁତ ଫାଇଦା କ'ଣ ନା, ଆପଣଙ୍କର ଏଥିରେ ଆକାଉଣ୍ଟ ବାଲାନ୍ସ ବି ଆପଣ ଚେକ୍ କରିପାରିବେ। ଆପଣ ଡେଲି କେତେ ଆପଣ ଖର୍ଚ୍ଚ କଲେ, ଆପଣଙ୍କର ସେଥିରେ ପୁରା ଡିଟେଲ୍ ରହିବ। ଯେମିତି ମନି ଆପଣ ଗୋଟେ ଦେଖିଥିବେ, ଗୋଟେ ମନି ଭ୍ୟୁ କରିକି ଗୋଟେ ଆସୁଥିବ, ଆଉ ଗୋଟେ ଆପ୍ଲିକେସନ୍ ଆସୁଥିଲା, ଏବେ ବି ଅଛି ସେ ମନି ଭ୍ୟୁ କରିକି ବ୍ୟାଙ୍କିଙ୍ଗ ଫାଇନାନ୍ସିଆଲ ଆପ୍ଲିକେସନ୍। ସେଟା ଆପଣଙ୍କର ଯେତିକି ଡେଲି ଓନ୍ଡ ହେବ, ଯେତିକି ଆପଣ ଖର୍ଚ୍ଚ କରିବେ, କନଜମ୍ପସନ୍ ଇଏ ସିଏ, ଆପଣଙ୍କର ପୁରା ସେଥିରେ ଶୋ କରିବ। ଆପଣଙ୍କ ଡେଲି ସବୁ ତା ଦେହରେ ରେଜିଷ୍ଟର ହେଇକି ରହିବ, ମାନେ ରେକର୍ଡ଼ ହେଇକି ସବୁ ରହିବ। ଇଏ ସେଇ ଟାଇପ୍ର ପୁରା ମେସେଜ୍ ବି ଆପଣ ଫ୍ରିରେ ବି କରିପାରିବେ, ଆପଣଙ୍କ ମୋବାଇଲ ନମ୍ବରରୁ ବି କରିପାରିବେ, ସବୁକିଛି ଆପଣ ଇଣ୍ଟରନେଟ୍ ଥ୍ରୁରେ ବି ମେସେଜ୍ କରିପାରିବେ, ସବୁକିଛି। ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଇନଷ୍ଟଲ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ଡାହାଣ ପଟେ ରହିଛି, ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ଫ୍ରିରେ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ବର୍ତ୍ତମାନ ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଯାଇକି, ପ୍ଲେ ଷ୍ଟୋରରେ ଆପଣଙ୍କ ଓପନ୍ ହେଇଗଲା। ପ୍ଲେ ଷ୍ଟୋରରେ ଆପଣ ମାରନ୍ତୁ message organiser, message organiser, message organiser, ଖାଲି ଏତିକି ଖାଲି ଆପଣ ମାରିଦିଅନ୍ତୁ, ସିଏ ଆପଣଙ୍କର ଉପରେ ଶୋ କରିବ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ। ଦେଖନ୍ତୁ, ପ୍ରଥମ ମୁଁ ତାର ଆଇକନ୍ ଦେଖାଇ ଦେଉଛି, ଆପଣ ଦେଖୁଥିବେ। ଇଏ ହେଉଛି ତାର ଆଇକନ୍। ଆପଣ ଏଇ ମେସେଜ୍ ଅର୍ଗାନାଇଜେସନ୍ ଆପ୍ଲିକେସନ୍ଟିକୁ ଆପଣ ଓପନ୍ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣ ଯେତେବେଳେ ଇନଷ୍ଟଲ୍ କରିସାରିବେ, ଆପଣଙ୍କୁ ତିନି ଥର ସିଏ ଆପଣଙ୍କୁ ପରମିସନ୍ ମାଗିବ। ଆପଣ ରାଇଟ୍ ସୁଇପ୍ ହାତରେ ତାକୁ ନେକ୍ସଟ ନେକ୍ସଟ କରିକି ତିନି ଚାରି ଥର ତଳେ ଦେଇଥିବ ନେକ୍ସଟ, ଆପଣ ନେକ୍ସଟ କରିକି ତିନି ଥର ପରମିସନ୍ ଦେଇଦେବେ। ପରମିସନ୍ ଦେଇଦେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ, ଏଇ ଟାଇପ୍ର ଆପଣଙ୍କୁ ଚାଲୁ ହେଇଯିବ। ବାସ୍, ଇଏ ଆପଣଙ୍କୁ ତ ମୁଁ କହିଥିଲି, ପର୍ସନାଲ୍ ହେଉଛି ଆପଣଙ୍କର ଗୋଟେ ଅଲଗା ରହିବ, ଟ୍ରାନ୍ସଫରେବୁଲ୍ ଗୋଟେ ଅଲଗା ଫୋଲ୍ଡର ରହିବ, ପର୍ସନାଲ୍ ବି ସବୁ ଅଲଗା ଅଲଗା ଡିଭାଇଡ଼ କରିଦେବ। ଆପଣଙ୍କ ମୋବାଇଲରେ ଯେଉଁ ବି ମେସେଜ୍ ଆସୁଥିବ କି ଥବ, ସେ ସବୁ ଅଲଗା ଅଲଗା ଭାଗ କରିକି ଅଲଗା ଅଲଗା ଡିଭାଇଡ଼ କରିଦେଇଥିବ, ଡିଭାଇଡ଼ କରିଦେବ। ଆଉ ତଳେ ଦେଖନ୍ତୁ, ଆପଣ ଯଦି କାହାକୁ ମେସେଜ୍ କରିବାକୁ ଚାହୁଁଛନ୍ତି, ତଳେ ଏଇ ଦେଖନ୍ତୁ ଗୋଟେ ମେସେଜ୍, ଡାହାଣ ପଟରେ ଦେଖନ୍ତୁ, ବ୍ଲୁ କଲର୍ ଗୋଟେ ମେସେଜ୍ ଅପସନ୍ ଦେଇଛି ଦେଖନ୍ତୁ, ସେଠି ଆପଣ ହାତ ଲଗାଇବେ। ହାତ ଲଗାଇଲା ପରେ ଯଦି ଆପଣ କୌଣସି ଅଲଗା ମାନେ ଅଚିହ୍ନା ନମ୍ବରରେ କରିବା ପାଇଁ ଚାହୁଁଛନ୍ତି, ସେଠି ନମ୍ବର ଆପଣ ମାରିଦେବେ, ଏଠି ମାରିଦେବେ। ଯଦି ଆପଣଙ୍କ କଣ୍ଟାକ୍ଟରୁ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆପଣଙ୍କର କଣ୍ଟାକ୍ଟ ହେଇ ଶୋ କଲା। ଆପଣ ଏ କଣ୍ଟାକ୍ଟରୁ ବି ଡାଇରେକ୍ଟ ଆପଣ ଚୁନି ପାରିବେ ଯାହାକୁ ନେଇ ତାକୁ ଆପଣ ହାତ ଲଗେଇକି ଆପଣ ଯେ ମୁଁ ଧର ଏଇଆକୁ ପଠାଇବାକୁ ଚାହୁଁଛି, ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ କାହାକୁ ବି, ଯେକୌଣସି ଲୋକକୁ ଧର ମୁଁ ପଠାଇବାକୁ ଚାହୁଁଛି। ନହେଲେ ଆପଣ ଯଦି ହଁ, ମୁଁ ଏଇ ଲୋକକୁ ଧର ପଠାଇବା ପାଇଁ ଚାହୁଁଛି, ଉପରେ ଆପଣ ଠିକ୍ ବଟନ୍ ଅଛି, ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରି ସାରିଲା ପରେ ତଳେ ଏଇ ଆପଣଙ୍କର ଧପ ଧପ ହେଉଛି ଯେଉଁ ସର୍ଚ୍ଚ ଅପସନ୍, ଏଥିରେ ଯାହା ଲେଖିବା କଥା ଆପଣ ଲେଖି ନିଅନ୍ତୁ। ଠିକ୍ ଅଛି, ଆପଣ ଲେଖିନେଲେ, ଯାହା ବି ଲେଖିବା କଥା ଆପଣ ଲେଖି ନିଅନ୍ତୁ। ଯେତେ ଲେଖିଦେଲେ, ଲେଖିସାରି ଯେତେବେଳେ ସେଣ୍ଡ କରିବେ, ତଳେ ଦେଖନ୍ତୁ ସେଣ୍ଡ ଅପସନ୍ ଦେଇଛି, ଗୋଟେ ର ଅପସନ୍ ଦେଇଛି ତଳେ ସେଣ୍ଡ, ତାକୁ ସେଣ୍ଡ କରିଦେବେ ଡାଇରେକ୍ଟ। ଆଉ ଯଦି ସେଣ୍ଡ ନ କରେ, ଆପଣଙ୍କୁ ସେ ଦେଖେଇବାକୁ ଚାହୁଁଛି ଆପଣ କେଉଁ ସିମ୍ରୁ ସେଣ୍ଡ କରିବାକୁ ଚାହୁଁଛନ୍ତି ନା ଡାଇରେକ୍ଟ ଆପଣ ଫ୍ରିରେ ଇଣ୍ଟରନେଟ୍ ଥ୍ରୁରେ ସେଣ୍ଡ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବ। ଏଇ ଯେଉଁ ଦେଖନ୍ତୁ, ଲେଖି ସାରିଲା ପରେ ଡାହାଣ ପଟେ ଦେଇଛି ର ଅପସନ୍, ତା ପାଖକୁ ଦେଇଛି ଦୁଇ, ମାନେ ଦୁଇଟା ସିମ୍ ଆ ଦେହରେ ଅଛି। ତା ଦେହରେ ଆପଣ ହାତ ଲଗାଇବେ ତ ସିଏ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ସିଏ ଦେଖେଇଲା ଜିଓ 4G, 1 ନମ୍ବରରେ ଜିଓ ଅଛି, 2 ନମ୍ବରରେ ଏୟାରଟେଲ୍ ଅଛି। ଆଉ ଉପରେ ଯେଉଁ ଦେଇଛି ଇଣ୍ଟରନେଟ୍ରେ ଫ୍ରିରେ ଆପଣ ମେସେଜ୍ କରିବାକୁ ଯଦି ଚାହୁଁଛନ୍ତି, ତ ଉପରେ ଇଣ୍ଟରନେଟ୍ରେ ଆପଣ ହାତ ଲଗାଇବେ ତ ଫ୍ରିରେ ମେସେଜ୍ ଆପଣଙ୍କର ପଳାଇବ। ଯଦି ଜିଓରେ ହାତ ଲଗାଇବା କଥା, ତାହେଲେ 1 ନମ୍ବର ସିମ୍ରୁ ଯିବ। ଆଉ ଯଦି ଏୟାରଟେଲ୍ ସିମ୍ରୁ ହାତ ଲଗାଇବା କଥା, ତାହେଲେ 2 ନମ୍ବର ସିମ୍ରେ ଆପଣ ହାତ ଲଗାଇଦେବେ, ସିଧା ଆପଣଙ୍କର ମେସେଜ୍ ପଳେଇ ଯିବ। ଦେଖନ୍ତୁ, ବର୍ତ୍ତମାନ ମେସେଜ୍ ପଳେଇଗଲା, ମେସେଜ୍ ପଳେଇଗଲା। ବାସ୍, ଇଏ ଥିଲା ମେସେଜ୍ର ଆପଣଙ୍କୁ ଦେଖେଇବାର ଇଏ। ତାପରେ ଦେଖନ୍ତୁ, ମେସେଜ୍ ତଳକୁ ଦେଖନ୍ତୁ, ଗୋଟେ ଷ୍ଟାର ଅପସନ୍ ଅଛି। ଇଏ ଷ୍ଟାରରେ କ'ଣ ନା SMS organise, ଆପଣ ଯଦି କିଛି ଆ ଦେହରେ ଟ୍ରାଞ୍ଜାକ୍ସନ୍ କରିଥିବେ, ସେ ଆପଣଙ୍କର ସେଥିରେ ନୋଟ୍ ହେଇକି ରହିବ। ମୁଁ ତ ଏବେ ଜଷ୍ଟ ଖୋଲିଲି, ସେଥିପାଇଁ ଟ୍ରାଞ୍ଜାକ୍ସନ୍ କିଛି ନାହିଁ। ତାପରେ ମଝିରେ ଦେଖନ୍ତୁ ଗୋଟେ ଘଣ୍ଟି ଅପସନ୍ ଦେଇଛି। ସିଏ ହେଉଛି ବହୁତ ସୁନ୍ଦର ବଢ଼ିଆ, ଯେଉଁଟାକି ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ବାଲାନ୍ସ ଅଛି ଆଉ କେତେ ଟଙ୍କା ଖର୍ଚ୍ଚ ବି ହେଉଛି, ଆପଣଙ୍କର ପୁରା ଦେଖେଇବ। ଆଉ ଏଇ ମୋବାଇଲରେ, ଏଇ ମୋବାଇଲ ନମ୍ବର ଥ୍ରୁ, ଏଇ ମୋବାଇଲ ନମ୍ବରରେ କେତେଟା ବ୍ୟାଙ୍କ ଆକାଉଣ୍ଟ ରେଜିଷ୍ଟର ହେଇଛି କି ଲିଙ୍କ ହେଇଛି, ଆପଣଙ୍କର ସବୁ ସେଥିରେ ବି ଡାଇରେକ୍ଟ ଦେଖେଇବ ଆଉ ଶୋ ବି କରିବ। ଆର ନମ୍ବର, ଆର ମାନେ ଆର ଆକାଉଣ୍ଟ ବାଲାନ୍ସ ବି ଶୋ କରିବ ଆପଣଙ୍କୁ। ମୁଁ କରିକି ଦେଖାଉଛି, ଦେଖନ୍ତୁ। ସେଥିରେ ମଝି ଯେଉଁ ଘଣ୍ଟି ଅପସନ୍ ଦେଇଛି, ଆପଣ ତଳେ ସେ ଘଣ୍ଟି ଅପସନ୍ରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଦେଖନ୍ତୁ, ମୋର ଗୋଟେ ଆକାଉଣ୍ଟରେ ଦେଖନ୍ତୁ, ଗୋଟେ ଆକାଉଣ୍ଟରେ ଦେଖନ୍ତୁ 64 ଟଙ୍କା, ଆଉ ଗୋଟେ ଆକାଉଣ୍ଟରେ 32 ଟଙ୍କା ଏଇ ମୋବାଇଲ ନମ୍ବରରେ ରେଜିଷ୍ଟର ଅଛି। ଆଉ ଗୋଟେ ଆକାଉଣ୍ଟରେ ଦେଖନ୍ତୁ 36,557 ଟଙ୍କା। ଆଉ ଗୋଟେ ଆକାଉଣ୍ଟ ନମ୍ବରରେ ଦେଖନ୍ତୁ 4664 ଟଙ୍କା। ବାସ୍ ଏତିକି। ଇଏ ସବୁ ମୋ ଆକାଉଣ୍ଟର ହେଲା କି। ଇଏ ହେଉଛି, ଇଏ ଗୋଟେ ମୋର ଆକାଉଣ୍ଟ, ଇଏ ଗୋଟେ ମୋର ଆକାଉଣ୍ଟ। ମାନେ ଏଇ ଗୋଟାଏ ମୋବାଇଲ ନମ୍ବରରେ, ମୋର ଗୋଟାଏ ମୋବାଇଲ ନମ୍ବରରେ ସବୁ ଆକାଉଣ୍ଟ, ମୋର ଯେତେଟା ଆକାଉଣ୍ଟ ଅଛି ସବୁ ଯୋଡ଼ା ହେଇଛି। କେତେଟା ଏସ୍ବିଆଇର ହେଉ, ଏଚଡିଏଫସିର ହେଉ କି ଯେକୌଣସି ହେଉ, ଆପଣ ଦେଖିପାରୁଥିବେ ମୋର ଆକାଉଣ୍ଟ ବାଲାନ୍ସ ଏଇ ଆପଣଙ୍କୁ ଦେଖାଉଛି। ବାସ୍, ଇଏ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ, ଯେଉଁଟାକି ମେସେଜ୍ ଅର୍ଗାନାଇଜ୍ ଆପ୍ଲିକେସନ୍। ମେସେଜ୍ ବି ଆପଣ ଡାଇରେକ୍ଟ ଫ୍ରିରେ କରିପାରିବେ ଆଉ ଆପଣଙ୍କ ସିମ୍ରେ ବି କରିପାରିବେ। ମେସେଜ୍ ବି ଆପଣଙ୍କ ଅଲଗା ଅଲଗା ହେଇକି ଡିଭାଇଡ଼ ହେଇକି ରହିବ। ଆଉ ଦୁଇରେ ଆପଣ ଆକାଉଣ୍ଟ ବାଲାନ୍ସ ବି ଏଥିରେ ଚେକ୍ କରିପାରିଲେ, ଆପଣଙ୍କର ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ ଯେତେ ଟଙ୍କା କଟିଲା ତା ବି ଦେଖାଉଛି। ଆପଣ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଗୋଟାଏ ଦିନରେ ତା ବି ଆପଣଙ୍କର ଦେଖାଉଛି। ଆପଣଙ୍କ ନିଜ ଆକାଉଣ୍ଟ ବାଲାନ୍ସ ବି ପୁରା ଶୋ କରୁଛି, ହେଲା କି। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କେତେ ଟଙ୍କା ଅଛି, ଆପଣଙ୍କ ମାନେ କରେଣ୍ଟ ଆକାଉଣ୍ଟ ବାଲାନ୍ସ କେତେ ଅଛି କି ସେଭିଙ୍ଗସ୍ ଆକାଉଣ୍ଟ ବାଲାନ୍ସ କେତେ ଅଛି, ଆପଣ ପୁରା ଶୋ କରୁଛି ଆପଣଙ୍କ ସାମ୍ନାରେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଜିନିଷ ଇଏ। ତାପରେ ବାସ୍ ଏଇ ତ ଗଲା। ତାପରେ ଏପଟ ଅପସନ୍କୁ ଆସନ୍ତୁ। ଏପଟ ଅପସନ୍କୁ ଆଇଲେ ଇଏ ଆପଣଙ୍କର ମେସେଜ୍ ଦେଖିଲା, promotional message, personal message, transferable message, transactionable message ଆଉ ପ୍ରମୋସନାଲ୍ ମେସେଜ୍ ଆଉ ଆର୍ଚିଭ୍ ମେସେଜ୍। ଯଦି ଆର୍ଚିଭ୍ ହେଇଥିବ, ଆପଣ ମେସେଜ୍ ଯଦି କିଛି ଛୋଟ କରିବାକୁ ଚାହିଁଥିବେ କି ମେସେଜ୍କୁ ଆପଣ କିଛି ଆର୍ଚିଭ୍ କରିବାକୁ ଚାହିଁଥିବେ, ତାହେଲେ ଆର୍ଚିଭ୍ରେ ରହିଥିବ। ମୁଁ ତ ବର୍ତ୍ତମାନ ଇନଷ୍ଟଲ୍ କରିଛି, ମୁଁ ଆର୍ଚିଭ୍ କରିନି, ବାସ୍ ସେଥିପାଇଁ ରହିଛି। ବାସ୍ ଏଇ ଥିଲା ଫ୍ରେଣ୍ଡସ୍ ମେସେଜ୍ର ଇଏ ମେସେଜ୍ ଅର୍ଗାନାଇଜ୍ ଆପ୍ଲିକେସନ୍ ବହୁତ ବଢ଼ିଆ। ଆପଣ ଯଦି ମେସେଜ୍ ଆପଣଙ୍କର କିଛି ହେଇଥିବ କି ଇଏ ମେସେଜ୍ରେ ଆପଣଙ୍କୁ କିଛି ଶୋ କରିନି, ଆପଣ ଏଠି ରିଫ୍ରେଶ୍ କରିଦେବେ।
ରିଫ୍ରେଶ୍ କରିଦେଲେ ସାରିଲା ପରେ ଆପଣଙ୍କର ରିଫ୍ରେଶ୍ ହେଇଯିବ ଅଟୋମେଟିକ୍। ଆପଣ ଫେର ନୂଆ ମେସେଜ୍ ଯଦି କିଛି ଥବ କି କ'ଣ ଥବ, ଆପଣଙ୍କର ଡାଇରେକ୍ଟ ଶୋ କରିବ। ଆହୁରି ଗୋଟେ ଆ ଦେହରେ ପ୍ଲସ୍ ପଏଣ୍ଟ କ'ଣ ନା, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯଦି ଆପଣ ଚାହୁଁଥିବେ ଇଏ ପର୍ସନାଲ୍ ମେସେଜରେ ଗୋଟେ ଧର ଇଏ ଅଛି, ଉପରେ ଯେଉଁ ମେସେଜଟା ଅଛି ଦେଖନ୍ତୁ, ପର୍ସନାଲ୍ ମେସେଜରେ ଦେଖନ୍ତୁ, ଯେକୌଣସି ଧର ଗୋଟେ କିଛି ଅଛି। ଦେଖନ୍ତୁ, କୌଣସି ପର୍ସନାଲ୍ ମେସେଜରେ ମୋର ଗୋଟେ କିଛି ମେସେଜ ଅଛି ଦେଖନ୍ତୁ, ହେଲା କି? ଇଏ ସବୁ ମେସେଜ ମୋର ଆସିଛି, ଯେଉଁଟାକି ପର୍ସନାଲ୍ ମେସେଜ ଇଏ ସବୁ ମୋର ଅଛି। ଆ ଦେହରୁ ଆପଣ ଚାହୁଁଛନ୍ତି କିଛି ଗୋଟା ଇଏ ଯେଉଁ ଟ୍ରାନ୍ସଫରେବୁଲ୍ ଅଛି କି ଆର୍ଚିଭ୍ ହେଉ କି ପ୍ରମୋସନାଲ୍ ହେଉ, ଆ ଦେହକୁ ଆପଣ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ପଠାଇ ପାରିବେ। କେମିତି ପଠାଇବେ, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଇଏ ଆ ଦେହରୁ ଆପଣ ପଠାଇବାକୁ, ଏ ଉପର ମେସେଜଟା ଆପଣ ପଠାଇବାକୁ ଚାହୁଁଛନ୍ତି, ସିଧା ଆପଣ ଆଙ୍ଗୁଠି ଲଗାଇ ତାକୁ ଟିକେ କିଛି ସମୟ ଦବେଇ ରଖନ୍ତୁ। ଦବେଇ ରଖିଲା ପରେ ଇଏ ରାଇଟ୍ ଚିହ୍ନ ଆସିଯିବ, ଆପଣଙ୍କର ରାଇଟ୍ ଚିହ୍ନ ଆସିଯିବ। ଆଉ ଯଦି ଆଉ ଯେକୌଣସି ମେସେଜ ଆପଣ ଯଦି ଚାହୁଁଛନ୍ତି ତାକୁ ପଠାଇବା ପାଇଁ, ସେଇଭଳିଆ ଦବେଇ ରଖନ୍ତୁ, ସିଏ ବି ସେଇଭଳିଆ ରାଇଟ୍ ଚିହ୍ନ ଆସିଯିବ। ଫେର ଆଉ ଯେଉଁ ମେସେଜ ପଠାଇବାକୁ ଚାହୁଁଛନ୍ତି, ସେଇଭଳିଆ ଦବେଇ ରଖନ୍ତୁ, ହେଲା କି? ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, ଆପଣ ଦବେଇକି ରଖିବେ। ସିଧା ଉପରେ ଦେଖନ୍ତୁ ଡିଲିଟ୍ ଅପସନ୍, ବାଁ ପଟରେ ଗୋଟେ ହାତ ଲଗାଇବେ। ଦେଖନ୍ତୁ, ଗୋଟେ ବଢ଼ିଆ ଅପସନ୍ ରହିଛି ଡିଲିଟ୍ ଆଉ ଇଏ ଟ୍ରାନ୍ସଫରେବୁଲ୍ ଅପସନ୍ ମଝିରେ ଗୋଟେ ଦେଖନ୍ତୁ ର ବଟନ୍ ରହିଛି, ସେଥିରେ ଆପଣ ହାତ ଲଗାନ୍ତୁ। ସେଥିରେ ହାତ ଲଗାଇଲା ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଇବ ଯେ କେଉଁ ଫୋଲ୍ଡରକୁ ଆପଣ ଆକୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି। ସେଠି ତ ଚାରିଟା ଫୋଲ୍ଡର ଅଛି, ଗୋଟେ ଆର୍ଚିଭ୍ ଅଛି, ଗୋଟେ ବ୍ଲକ୍ ମେସେଜ୍ ଅଛି, ଗୋଟେ ପ୍ରମୋସନାଲ୍, ଗୋଟେ ଟ୍ରାନ୍ସଫରେବୁଲ୍ ମେସେଜ୍, ଟ୍ରାଞ୍ଜାକ୍ସନେବୁଲ୍ ମେସେଜ୍ ଅଛି। ଆପଣ ପର୍ସନାଲ୍ ମେସେଜରୁ ପ୍ରମୋସନାଲ୍ ମେସେଜ୍, ନହେଲେ ଟ୍ରାନ୍ସଫରେବୁଲ୍ ଟ୍ରାଞ୍ଜାକ୍ସନେବୁଲ୍ ମେସେଜ୍, ନହେଲେ ଆର୍ଚିଭ୍ ମେସେଜ୍, ଏଇ ତିନିଟାକୁ ଆପଣ ମୁଭ୍ କରିପାରିବେ। ଆଉ ଯଦି ଚାହିଁବେ ଏ ମେସେଜକୁ ଆପଣ ବ୍ଲକ୍ କରିବା ପାଇଁ, ବ୍ଲକ୍ ବି କରିପାରିବେ। ଇଏ ଦେଇଛି ଦେଖନ୍ତୁ ଟ୍ରାନ୍ସଫରେବୁଲ୍, ଆପଣ ସିଧା ସେ ପ୍ରମୋସନାଲରେ ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇଲେ ସିଧା ଆପଣଙ୍କର ସେଠିକି ମୁଭ୍ ହେଇଯିବ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଟ୍ରିକ୍। ଆପଣ ଆକାଉଣ୍ଟ ବାଲାନ୍ସ ବି ଆପଣଙ୍କର ଚେକ୍ କରିପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ବି ଏଥିରେ ଶୋ କରିବ। ବହୁତ ବଢ଼ିଆ message organization application. This is the best messaging application, this is the best messenger, this is the best super and very very grateful and amazing message application, message organization application. ତ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣଙ୍କୁ ନିଶ୍ଚିତ ମେସେଜ୍ ଆପ୍ଲିକେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଇଏ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ଏଇଥିପାଇଁ ଯେ ଆପଣମାନେ, ମୁଁ ଆପଣମାନଙ୍କୁ ହେଇଥାଇପାରେ ଭିଡ଼ିଓ ଟିକେ ମୋର ଲମ୍ବା ହେଇଯାଇଥାଇପାରେ, ହେଲେ ମୁଁ ଆପଣମାନଙ୍କୁ ଭଲ ଭାବରେ କନଭିନ୍ସ କରିବା ପାଇଁ ଇଏ ଅଧିକା ଲମ୍ବା ଭିଡ଼ିଓ ବନାଉଛି। ଏଇଥିପାଇଁ ଆପଣମାନେ ଯେମିତି ଆପଣଙ୍କର କୌଣସି କନଫ୍ୟୁଜେସନ୍ ରହିବ ନାହିଁ, କୌଣସି କନଫ୍ୟୁଜ୍ ଆପଣ ହେବେନି, ଆରାମରେ ଆଉ ସିମ୍ପଲି ଆଉ ପୁରା ସୁଇଫ୍ଟ ଭାବରେ ଆପଣ ଆରାମସେ ଯେକୌଣସି ଜିନିଷ ଆପଣ ଇନଷ୍ଟଲ୍ କରିପାରିବେ କି ଆପଣ ଭିଡ଼ିଓରୁ ଆପଣ ବୁଝିପାରିବେ, ଆପଣ କନଭିନ୍ସ ହେଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଆରାମସେ କନଭିନ୍ସ କରିବା ପାଇଁ ମୁଁ ସେଥିପାଇଁ ଭିଡ଼ିଓ ଲମ୍ବା ହେଇଯାଉଛି। ମୁଁ ସେଥିପାଇଁ ଲମ୍ବା ମୁଁ ଭାବୁଛି ଯେ ଭିଡ଼ିଓ ମୋର ଲମ୍ବା ହେଇଯାଉ, କିନ୍ତୁ ଆପଣମାନେ ଭଲ ଭାବରେ କନଭିନ୍ସ ହେଇପାରନ୍ତୁ, ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ ନ ବୁଝି ଆପଣ ଭିଡ଼ିଓକୁ କୌଣସି ଇଏ କରନ୍ତୁ ନାହିଁ, ସେଥିପାଇଁ ମୁଁ କହୁଛି। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଥର ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିର ଭିଡ଼ିଓ ଏତିକି। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।